ଆଜିର ଦିନଟି ଆପଣଙ୍କର କେମିତି କଟିବ, ସେସବୁ ରାଶିରେ ଆମେ ଦେଖିବା। ଆଜି ପେପର ଅଛି, ସମ୍ବାଦ ପେପର ରାଶି ଦିଆହେଇଛି। 21 ସେପ୍ଟେମ୍ବର 2023, ଗୁରୁବାର, ଶୟନ ଭାଦ୍ରବ 30 ଦିନ, ତିଥି ଭାଦ୍ରବ ଶୁକ୍ଳ ଷଷ୍ଠୀ, ନକ୍ଷତ୍ର ଅନୁରାଧା, ଚନ୍ଦ୍ର ବିଛା, ଲଳିତା ସପ୍ତମୀ, ଷଷ୍ଠୀ ଉଷା, ସୋମନାଥ ବ୍ରତ ଆରମ୍ଭ। ସୂର୍ଯ୍ୟ ଉଦୟ 5ଟା 38, ସୂର୍ଯ୍ୟାସ୍ତ 5ଟା 40। ଘାତଚନ୍ଦ୍ର ନାହିଁ। ଘାତବାର ତୁଳା ଓ କୁମ୍ଭ। ଶୁଭବେଳା ପ୍ରାତଃ 5ଟା 38ରୁ 7ଟା 15, ପ୍ରାତଃ ସନ୍ଧ୍ୟା 6ଟାରୁ 9ଟା 40, ରାତ୍ରି 1ଟାରୁ 9ଟା, 1ଟା 9ରୁ 3ଟା 15, ରାତ୍ରି 4ଟା 33ରୁ 5ଟା 38 ପର୍ଯ୍ୟନ୍ତ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ କ'ଣ କୁହାଯାଇଛି ନା, ଜୀବନକୁ ସୁନ୍ଦର କରି ଗଢ଼ିବା ପାଇଁ ଚେଷ୍ଟା କରିବେ। ଘରକୁ କିଛି ବନ୍ଧୁ ଆସିପାରନ୍ତି। ଅଫିସରେ କାମ ଚାପ ରହିବ। ବିଦ୍ୟାର୍ଥୀଙ୍କୁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଇଏ ମେଷ ରାଶି ଗଲା। ଏବଂ ବୃଷ ରାଶି, କୌଣସି ଭଲ ଖବର ପାଇବେ। ଅଫିସରେ ଆପଣଙ୍କୁ ନୂଆ କାମ ମିଳିପାରେ। ବାପା ମାଆଙ୍କ ସହିତ ସମାରୋହକୁ ଯାଇପାରନ୍ତି। ଅଫିସରେ ମହିଳାମାନଙ୍କୁ ପ୍ରୋତ୍ସାହନ ମିଳିବ। ମିଥୁନ ରାଶି, ଦିନଟି ଆପଣଙ୍କର ଜୀବନରେ ନୂଆ ଖୁସି ନେଇ ଆସିବ। ଲକ୍ଷ୍ୟ ଶୀଘ୍ର ହାସଲ କରିବା ପାଇଁ ଚେଷ୍ଟା କରିବେ। ମାନ ସମ୍ମାନ ବଢ଼ିବ ଏବଂ ଯୋଗ କେନ୍ଦ୍ର ଖୋଲିବା ଲାଗି ଦିନଟି ଭଲ। କର୍କଟ ରାଶି, କାମକୁ ପୂରା କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ପାରିବାରିକ ସମ୍ବନ୍ଧ ନିବିଡ଼ ହେବ। ହୋଟେଲ ଓ ରେସ୍ତୋରାଁ ବ୍ୟବସାୟୀଙ୍କ ପାଇଁ ଦିନଟି ଭଲ। ସିଂହ ରାଶି, କିଛି ଦିନରୁ ଅଟକିଥିବା କାମ ପୂରା ହୋଇଯିବ। ପର୍ଯ୍ୟଟନ ବ୍ୟବସାୟୀଙ୍କ ଲାଭ ବଢ଼ିବ। ନବବିବାହିତ କୌଣସି ଧର୍ମାନୁଷ୍ଠାନକୁ ଯିବେ। ଛାତ୍ରଙ୍କ ଲାଗି ଦିନଟି ଭଲ। କନ୍ୟା ରାଶି, ପରିବାରର ସହିତ ଅଭୁଲା କ୍ଷଣର ଆନନ୍ଦ ଉପଭୋଗ କରିବେ। ବନ୍ଧୁଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇପାରନ୍ତି। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ତୁଳା ରାଶି, ଦୀର୍ଘ ଦିନରୁ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ସମାଜରେ ଆପଣଙ୍କ କାମକୁ ନେଇ ସମ୍ମାନିତ ହେବେ। ଜୀବନସାଥୀଙ୍କ ସହ ଲାଗି ରହିଥିବା ମନୋମାଳିନ୍ୟ ସମାପ୍ତ ହୋଇଯିବ। ବିଛା ରାଶି, କୌଣସି କାମ କରିବା ପୂର୍ବରୁ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ। ଆୟ ଅନୁଯାୟୀ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ଧନୁରାଶି, ପରିବାରରେ ଆପଣଙ୍କ ଗୁଣର ପ୍ରଶଂସା ହୋଇପାରେ। ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଯୋଜନା କରିବେ। ପ୍ରତିଯୋଗୀ ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ଏବଂ ମକର ରାଶି, ନୂଆ ଲୋକଙ୍କ ନିକଟରେ ସଂଯମୀ ରୁହନ୍ତୁ। ନୂଆ କାମରେ ବଡ଼ ଲୋକଙ୍କର ପରାମର୍ଶ ନେବା ଭଲ। ଧାର ନେବା ଦେବାରୁ ନିବୃତ୍ତ ରୁହନ୍ତୁ। ଡାକ୍ତରଙ୍କ ଲାଗି ଦିନଟି ଭଲ। କୁମ୍ଭ ରାଶି, କୌଣସି ବିଶେଷ କାମ ସମ୍ପୂର୍ଣ୍ଣ କରିବେ। ନିଜ ପସନ୍ଦର ପୁସ୍ତକ ପଢ଼ିବେ। ବ୍ୟବସାୟରେ ଲାଭ ହେବାର ଯୋଗ ଅଛି। ସମ୍ବନ୍ଧରେ ଲାଗି ରହିଥିବା ଭୁଲ ଧାରଣା ଦୂର ହେବ। ମୀନ ରାଶି, ପରିବାରର ଇଚ୍ଛା ପୂରା କରିବା ପାଇଁ ଚେଷ୍ଟା କରିବେ। ନୂଆ ଲୋକଙ୍କ ସହିତ ଭାଗିଦାରୀ କରିବାର ମୌକା ପାଇବେ। ସକାରାତ୍ମକ ଚିନ୍ତା ଆପଣଙ୍କ ଲାଗି ଲାଭଦାୟକ ସାବ୍ୟସ୍ତ ହେବ। ଧନ୍ୟବାଦ ଦେଖିଥିବାରୁ। ଇଏ ହେଉଛି ଆଜିକାର ରାଶି ସମ୍ବାଦ ନ୍ୟୁଜ୍ ପେପର।